ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ ଏବଂ ସବୁ ଭିଡ଼ିଓରେ କହୁଛୁ କି ପାଣି ପିଇବା ଶରୀର ପାଇଁ କେତେ ଆବଶ୍ୟକ ହୋଇଥାଏ। ଆପଣ ଯଦି ଠିକ୍ ମାତ୍ରାରେ ପାଣି ନ ପିଇବେ, ତାହେଲେ ଆପଣଙ୍କ ଶରୀର ଆପଣଙ୍କୁ ବହୁତ ସାରା ଲକ୍ଷଣ ଦେଖାଇଥାଏ, ଯେଉଁପାଇଁକି ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରକୁ ପାଣି କେତେ ଆବଶ୍ୟକ ହୋଇଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ କାମରେ ଏତେ ବ୍ୟସ୍ତ ହୋଇଯାଇଥାନ୍ତି କି ସେମାନେ ଦିନଯାକ ଭିତରେ ଗୋଟେ ଗ୍ଲାସ୍ କିମ୍ବା 1 ଲିଟର ପାଣି ପିଇବାକୁ ମଧ୍ୟ ଭୁଲି ଯାଇଥାନ୍ତି। ଯଦି ଆପଣ ଏହି ଅଭ୍ୟାସଟି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆଜି ଆମେ ଯାହା ବି ଲକ୍ଷଣ କହିବୁ, ତାହେଲେ ଆପଣ ଏହି ଭିତରୁ କୌଣସି ବି ଲକ୍ଷଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଯଦି ଆପଣ ଏହି ଭିତରୁ କୌଣସି ବି ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ଆଉ ଡେରି ନକରି ଆଜିଠୁ ହିଁ ଆପଣ 5ରୁ 6 ଲିଟର ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ହେଲେ ଦେଖିବେ ଆପଣଙ୍କର ଏହିସବୁ ଲକ୍ଷଣ ଦୂର ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ନିରୋଗୀ ରହିବେ। ଏହା ସହିତ ଆପଣଙ୍କର ଶରୀର ଭିତରେ ଏବଂ ବାହାରେ ଯାହା ସବୁ ଅଙ୍ଗ ଅଛି, ସବୁ ଅଙ୍ଗ ଗୁଡ଼ା ସୁସ୍ଥ ରହିବ ଏବଂ ଆପଣଙ୍କର କୌଣସି ପ୍ରକାର ସମସ୍ୟା ହୋଇନଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିନେବା କି ପାଣି ନ ପିଇଲେ ଆମକୁ କେଉଁ ସବୁ 13ଟି ଖତରନାକ ଲକ୍ଷଣ ଦେଖାଯାଇଥାଏ। ପ୍ରଥମରେ ହେଉଛି, ଯଦି ଆମେ ଦିନଯାକ ଭିତରେ ଠିକ୍ ଭାବରେ ପାଣି ନ ପିଇବା, ତାହେଲେ ଆମର ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ। ଯେତେବେଳେ ଆମେ କୌଣସି ପ୍ରକାର ଖାଦ୍ୟ ଖାଇଥାଉ, ଯେତେବେଳେ ତା'ର ହଜମ ହେବାର ସମୟ ଆସିଥାଏ, ହଜମ ହେବା ସମୟରେ ଆମ ପାକସ୍ଥଳୀକୁ ଅଧିକା ଏନର୍ଜି, ଅଧିକା ରକ୍ତ ଏବଂ ତା ସହିତ ଅଧିକା ପାଣିର ଆବଶ୍ୟକ ହୋଇଥାଏ। ଯେତେବେଳେ ଶରୀର ପାଣିର ଅଭାବ ହେବ, ଆମ ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ଯେଉଁପାଇଁକି ଆମର ବହୁତ ସମୟରେ ପେଟ କାଟିଥାଏ, ବହୁତ ଜୋରେ ପେଟ କାମୁଡ଼ିଥାଏ, ବହୁତ ଗ୍ୟାସ୍ ହୋଇଥାଏ, ପେଟ ଫୁଲିଥାଏ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଆପଣଙ୍କର ଯଦି ବାରମ୍ବାର ପେଟ କାଟୁଛି, ସପ୍ତାହକୁ 4-5 ଥର ପେଟ କାଟୁଛି, ପେଟ କାମୁଡ଼ୁଛି, ଆପଣଙ୍କର ପେଟ ଫୁଲିକି ରହୁଛି, ଗ୍ୟାସ୍ ପରି ସମସ୍ୟା ହେଉଛି, ତାହେଲେ ଆପଣ ଯଦି ସେଇ ସମୟରେ 2-3 ଗ୍ଲାସ୍ କିମ୍ବା 1 ଲିଟର ପାଣି ପିଇଦେବେ, ତାହେଲେ ଦେଖିବେ ଆପଣଙ୍କର ପେଟ କେତେ ହାଲକା ଲାଗିବ, ଆପଣଙ୍କ ପେଟରେ ଯେଉଁ ଗ୍ୟାସ୍ ଥିବ ସେଇଗୁଡ଼ା ବାହାରିଯିବ, ତା ସହିତ ଆପଣଙ୍କର ଖାଦ୍ୟ ଭଲ ଭାବରେ ମଧ୍ୟ ହଜମ ହୋଇଥାଏ। ଏହା ସହିତ ଆପଣଙ୍କର ଦେଖିବେ ମୁଣ୍ଡ ବ୍ୟଥା ହେବା, ମୁଣ୍ଡ ବ୍ୟଥା ବହୁତ କାରଣ ହୋଇଥାଏ। ଯେପରି ଆପଣଙ୍କୁ ଯଦି ଦେହ ଖରାପ ଅଛି, ତାହେଲେ ସେଇପାଇଁ ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଆପଣ ଯଦି କୌଣସି ପ୍ରକାର ଖାଦ୍ୟ ଏମିତି ଖାଇଥାନ୍ତି ଯେଉଁଥିପାଇଁ ଆପଣଙ୍କୁ ଆଲର୍ଜି ହେଇଥାଏ, ସେଇପାଇଁ ମଧ୍ୟ ମୁଣ୍ଡ ବ୍ୟଥା ହେବା ସହିତ ଆପଣ ଯଦି ସଠିକ୍ ମାତ୍ରାରେ ପାଣି ନ ପିଇବେ, ତାହେଲେ ମୁଣ୍ଡ ବ୍ୟଥାରୁ ଆପଣ ଜାଣିନେବେ କି ଆପଣଙ୍କ ଶରୀରକୁ ପାଣି କେତେ ଦରକାର ହୋଇଥାଏ। ସେଥିପାଇଁକି ଆପଣ ପାଣି ଯଦି ସେହି ସମୟରେ 1ରୁ 2 ଗ୍ଲାସ୍ ପିଇ ଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣ ସୁସ୍ଥ ରହିବେ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଅଧିକା ଶୋଷ ଲାଗୁଛି, ଆପଣ ସମସ୍ତେ ଜାଣିଛନ୍ତି କି ଶୋଷ ଲାଗିଲେ ହିଁ ଆମେ ପାଣି ପିଇଥାଉ। କିନ୍ତୁ ଯେହେତୁ ଗୋଟେ ମଣିଷ କିମ୍ବା ଗୋଟେ ମଣିଷର ଶରୀର 75% ପାଣିରୁ ତିଆରି ହୋଇଥାଏ, ତ ଏହି 75% ପାଣିକୁ ଆମେ ସବୁବେଳେ ନିୟନ୍ତ୍ରଣ ରଖିବା ଆବଶ୍ୟକ ହୋଇଥାଏ। ଯଦି ଆମ ଶରୀର ଏହି 75% ପାଣିରୁ କମ୍ ହେବ, ତାହେଲେ ଆମର ଏହି ପ୍ରକାର ସବୁ ଖରାପ ଲକ୍ଷଣ ଦେଖାଯାଇଥାଏ ଏବଂ ଆମ ଶରୀର ଧୀରେ ଧୀରେ କମଜୋର ହେବ ଏବଂ ଆମେ ଦୁର୍ବଳ ଦେଖାଯାଇଥାଉ। ଏହା ସହିତ ଆମକୁ ବହୁତ ଜୋରେ ଶୋଷ ଲାଗିଥାଏ ଏବଂ ସେହି ସମୟରେ ଯଦି ଆମେ 1ରୁ 2 ଗ୍ଲାସ୍ ପାଣି ପିଇ ଦେଉଛେ, ତାହେଲେ ଦେଖିବେ ଆପଣଙ୍କ ଶୋଷ ଯିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହିବ, ଆପଣ ଟିକିଏ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ସହିତ ବହୁତ ଲୋକଙ୍କର ପାଟି ଦୁର୍ଗନ୍ଧ ହୋଇଥାଏ। ଆପଣମାନେ ସବୁବେଳେ ଭାବୁଥିବେ କି ଆପଣ ଯଦି ରସୁଣ, ପିଆଜ ଏହିସବୁ ଜିନିଷ ଖାଇଥିବାରୁ ଆପଣଙ୍କ ପାଟି ଦୁର୍ଗନ୍ଧ ହେଉଛି, କେବଳ ଏଇଟା ଆପଣଙ୍କର ଗୋଟେ କାରଣ ହୋଇନଥାଏ। ପାଣି ନ ପିଇବା ମଧ୍ୟ ଆପଣଙ୍କର ପାଟି ଦୁର୍ଗନ୍ଧ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଯେହେତୁ ଆମେ ଖାଦ୍ୟ ଯେତେବେଳେ ଖାଉଛେ, ଖାଦ୍ୟ ଗୁଡ଼ିକ ଆମ ଦାନ୍ତରେ ଲାଗିକି ରହିଥାନ୍ତି ଏବଂ ସେହି ସମୟରେ ପାଟିରେ ଆମର ବ୍ୟାକ୍ଟେରିଆ ବଢ଼ିବାରେ ଲାଗିଥାଏ। ଏହି ବ୍ୟାକ୍ଟେରିଆ ଗୁଡ଼ିକୁ ଯଦି ଆମେ ଭଲ ଭାବରେ ସଫା ନ କରିବା, ତାହେଲେ ଆମ ଦାନ୍ତ ପୋକ ଖାଇବ, ଦାନ୍ତ ନଷ୍ଟ ହେବ ଏବଂ ଦାନ୍ତର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ପାଣି ପିଇଲେ ଆପଣଙ୍କର ବ୍ୟାକ୍ଟେରିଆ ତକ ପାଟିରେ ଯେଉଁଗୁଡ଼ା ତିଆରି ହେବାକୁ ଲାଗୁଥିବେ, ସେଇଗୁଡ଼ା ପଳେଇଥାନ୍ତି, ଯେଉଁପାଇଁକି ଆପଣଙ୍କର ଦାନ୍ତ ସୁସ୍ଥ ରହିବ ଏବଂ ଆପଣଙ୍କ ପାଟି ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ଯେତେବେଳେ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ପାଟି ଜୋରରେ ଦୁର୍ଗନ୍ଧ ହେବାକୁ ଲାଗିଲାଣି, ଆପଣ ପ୍ରଥମେ ଯାଇକି ଆପଣଙ୍କର ପାଟିକୁ ଭଲ ଭାବରେ ସଫା କରିଦେବେ। ତାପରେ ଆପଣ ସେହି ସମୟରେ ଗୋଟେ 2 ଗ୍ଲାସ୍ ପାଣି ପିଇଦେବେ। ଦେଖିବେ ଆପଣଙ୍କର ଗୋଟେ 2 ମିନିଟ୍ ପରେ କିପରି ପାଟିର ଦୁର୍ଗନ୍ଧ ଦୂର ହୋଇଯିବ ଏବଂ ଆପଣଙ୍କର କଥା ହେବାର ଯେଉଁ କନଫିଡେନ୍ସ ସେଇଟା ଆସିଥାଏ। ଏହା ସହିତ ଆପଣ ଯଦି ବାରମ୍ବାର ଦେହ ଖରାପରେ ପଡ଼ୁଛନ୍ତି, ବାରମ୍ବାର ଦେହ ଖରାପ ହେବା ମାନେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମଜୋର ଅଛି। ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ବନାଇବା ପାଇଁ ହେଲେ ଏବଂ ବଢ଼ାଇବା ପାଇଁ ହେଲେ ସବୁଠୁ ସିମ୍ପଲ୍ ଏବଂ ବହୁତ ସହଜ ଉପାୟ ହେଉଛି, ଯଦି ଆପଣ ପ୍ରତିଦିନ 5ରୁ 6 ଲିଟର କିମ୍ବା 7 ଲିଟର ପାଣି ପିଉଛନ୍ତି। ଯେହେତୁ ଏବେ ଓଡ଼ିଶାରେ ଖରାଦିନ ଆସିଗଲାଣି, ଏହି ସମୟରେ ଆପଣ ଯଦି ଠିକ୍ ମାତ୍ରାରେ ପାଣି ନ ପିଇବେ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଖରା ଦିନରେ ମଧ୍ୟ ବହୁତ କମ୍ ପାଣି ପିଇକି ରହିଯାଇଥାନ୍ତି। କିନ୍ତୁ ଯଦି ଆପଣ କମ୍ ପାଣି ପିଇକି ରହିବେ କିମ୍ବା ଦିନଯାକ ଭିତରେ 1 ଲିଟର ମଧ୍ୟ ପାଣି ନ ପିଉଛନ୍ତି, ତାହେଲେ ସେଇଟା ଛୋଟ ଛୋଟ ଉପାୟରୁ ଆପଣଙ୍କର ଗମ୍ଭୀରରୁ ଗମ୍ଭୀର ରୋଗ ହେବାର ଏକ ମୁଖ୍ୟ କାରଣ ପାଲଟି ଯାଇଥାଏ। ସେଥିପାଇଁକି ଆପଣ ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସହିତ ଆପଣ ଯଦି ବହୁତ ହାଲିଆ ହୋଇଯାଉଛନ୍ତି, ଯେହେତୁ ଶରୀରରେ ଆମର ପାଣିର ଅଭାବ ରହିଥାଏ, ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇନଥାଏ। ରକ୍ତ ସଞ୍ଚାଳନ ଭଲ ଭାବରେ ନ ହେବା ଦ୍ୱାରା ଶରୀରର ସବୁ ଅଙ୍ଗକୁ ଅମ୍ଳଜାନ ମଧ୍ୟ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମେ କାମ କରିବା ପୂର୍ବରୁ ବହୁତ ହାଲିଆ ହୋଇଯାଇଥାଉ ଏବଂ ବହୁତ ଦୁର୍ବଳ ମଧ୍ୟ ଦେଖାଯାଇଥାଉ। ସେଥିପାଇଁକି ପାଣି ପିଇଲେ ପାଣିରେ ଥିବା ଅମ୍ଳଜାନ ଆମ ଶରୀରରେ ଯେଉଁ ରକ୍ତ ଅଛି, ରକ୍ତ ସହିତ ମିଶିକି ଆମ ସମ୍ପୂର୍ଣ୍ଣ ଶରୀରକୁ ଭଲ ଭାବରେ ପହଞ୍ଚିଥାଏ ଏବଂ ରକ୍ତ ଯେତେବେଳେ ଭଲ ଭାବରେ ସଞ୍ଚାଳିତ ହୋଇଥାଏ, ଆମର ଧୀରେ ଧୀରେ ଯେଉଁ ହାଲିଆ ଆମକୁ ଯେଉଁ ହାଲିଆ ଲାଗିଥାଏ, ସେଇଟା ଦୂର ହୋଇଥାଏ ଏବଂ ଆମେ ଅଧିକା ଏନର୍ଜେଟିକ୍ ଅନୁଭବ କରିଥାଉ। ତା ସହିତ ବହୁତ ଲୋକ କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟ ପରି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି। କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମେ ଠିକ୍ ଭାବରେ ପାଣି ନ ପିଇବା, ଆମ ଖାଦ୍ୟ ହଜମ ହେବନି। ଖାଦ୍ୟ ଯଦି ଠିକ୍ ଭାବରେ ହଜମ ନ ହୁଏ, ତାହେଲେ ଆମର ନିଶ୍ଚିତ ଭାବରେ କୋଷ୍ଠକାଠିନ୍ୟ ସମସ୍ୟା ହେବ ଏବଂ ଆମର ପେଟ ଜୋରରେ ଟାଣିବ, ବହୁତ କାଟିବ, କାମୁଡ଼ିବ ଏବଂ ଏହା ସହିତ ଆମର ଝାଡ଼ା ମଧ୍ୟ ସଫା ହୋଇନଥାଏ। ସକାଳୁ ଯଦି ଆପଣ ଚାହୁଁଛନ୍ତି ପ୍ରତିଦିନ ଆପଣଙ୍କ ପେଟ ତୁରନ୍ତ ସଫା ହୋଇଯାଉ, ସେଥିପାଇଁକି ଆପଣଙ୍କୁ 5ରୁ 6 ଲିଟର ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯେତେ ଅଧିକା ପାଣି ପିଇବେ, ଆପଣଙ୍କର ପେଟ ସକାଳୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥରରେ ହିଁ ଖାଲି ହୋଇଯିବ ଏବଂ ଆପଣଙ୍କର ପେଟଜନିତ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ସେଥିପାଇଁକି ଆପଣ ଯଦି କୋଷ୍ଠକାଠିନ୍ୟ ପରି ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଦୂର ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ନିଶ୍ଚିତ ଭାବରେ ପିଇବେ। ଏହା ସହିତ ଆପଣଙ୍କ ଆଖି ଯଦି ଅଧିକା ଲୁହ କିମ୍ବା ଆଖିରେ ଯଦି ଅଧିକା ପାଣି ରହୁଛି, ତାହେଲେ ସେଇଟା ମଧ୍ୟ ଶରୀରରେ ପାଣିର ଅଭାବ ହେବାରୁ ଆପଣଙ୍କ ଆଖି ଅଧିକା ପାଣିଆ ଦେଖାଯାଇଥାଏ। ଯେହେତୁ ଆମ ଆଖି ଯେତେବେଳେ ଶୁଖିଯିବ, ଆମ ଆଖିକୁ ସୁସ୍ଥ ରଖିବା ପାଇଁ ହେଲେ ଆମ ଆଖିରେ ଗୋଟେ ଲିକ୍ୱିଡ଼ ଅଛି, ଯେଉଁଟା ଆମେ ଆଖି ବନ୍ଦ କଲେ ସେଇଟା ହେଇଥାଏ। ଯଦି ଆମ ଶରୀରରେ ପାଣିର ଅଭାବ ରହିବ, ସେଇ ଆଖିର ଲିକ୍ୱିଡ଼ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ, ଯେଉଁପାଇଁକି ଆମ ଆଖି ଅଧିକା ସମୟ ପାଇଁ ନାଲି ହୋଇ ରହିବ ଏବଂ ଆଖି ବହୁତ ପାଣିଆ ଦେଖାଯାଇଥାଏ। ସେଥିପାଇଁକି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଆଖିରେ କୌଣସି ପ୍ରକାର ସମସ୍ୟା ନ ହେଉ, ତାହେଲେ ଆପଣ ପାଣି ପିଅନ୍ତୁ। ହେଲେ ଆପଣଙ୍କ ଶରୀରରେ ଯେତେ ବି ପାଣିର ଅଂଶ ଥିବ। ଯେହେତୁ ଆମ ଶରୀର 75% ପାଣିରୁ ତିଆରି, ଏହି 75% ପାଣି ନିୟନ୍ତ୍ରିତ ହୋଇକି ରହିବ। ବହୁତ ଲୋକ ଆପଣ ଦେଖିବେ, ସେମାନଙ୍କର ଗୋଡ଼ ଫୁଲିକି ରହୁଥିବ। ଗୋଡ଼ ଫୁଲା କେବଳ ଆପଣଙ୍କର କିଡ଼ନୀ ସମସ୍ୟା ପାଇଁ ହୋଇନଥାଏ, କିମ୍ବା ଆପଣଙ୍କ ଶରୀରରେ ଯଦି ସୋଡ଼ିୟମ୍ କିମ୍ବା ଆପଣ ଯଦି ଅଧିକା ଲୁଣ ଖାଉଥିବେ, ତା ପାଇଁକି କେବଳ ଆପଣଙ୍କର ଗୋଡ଼ ଫୁଲା ହୋଇନଥାଏ। ଯେତେବେଳେ ଆପଣ ପାଣି କମ୍ ପିଇବେ, ଶରୀରରେ ଯେତେବେଳେ ପାଣିର ଅଭାବ ରହିବ, ସେଥିପାଇଁକି ମଧ୍ୟ ଆପଣଙ୍କ ଶରୀର ପାଣି, ଶରୀର ଯେଉଁ ନ୍ୟାଚୁରାଲ୍ ପାଣି ଅଛି, ସେଇଟାକୁ ସେ ଧୀରେ ଧୀରେ ବଢ଼େଇବାକୁ ଲାଗିଥାଏ, ଯେଉଁ ପାଇଁକି ଆପଣ ଦେଖିବେ ଆପଣଙ୍କର ପାଦ ଏବଂ ଆପଣଙ୍କ ଗଣ୍ଠି ବହୁତ ଜୋରେ ଫୁଲୁଥିବ, ବହୁତ ଦିନ ପର୍ଯ୍ୟନ୍ତ ଫୁଲିକି ମଧ୍ୟ ରହୁଥିବ। ଏହା ସହିତ ଯଦି ଆପଣଙ୍କୁ ପ୍ରତିଦିନ କୌଣସି ପ୍ରକାର ମିଠାଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିବ, ଅଧିକାଂଶ ସମୟ ଯଦି ଆପଣ ମିଠା ଖାଦ୍ୟ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କ ଶରୀର ଆପଣଙ୍କୁ କହୁଛି କି ଆପଣଙ୍କର ଶରୀରରେ ପାଣିର ଅଭାବ ରହୁଛି। ଅଧିକା ମାତ୍ରାରେ ମିଠାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ଯେଉଁ ପ୍ରାକୃତିକ ଜଳୀୟ ଅଂଶ ଅଛି, ସେଇଗୁଡ଼ା ମଧ୍ୟ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ସେଥିପାଇଁକି ଆପଣଙ୍କୁ ଯେତେବେଳେ ମିଠା ଖାଇବାକୁ ଅଧିକା ମାତ୍ରାରେ ଇଚ୍ଛା ହେଉଛି, ମିଠା ଖାଇବା ଜାଗାରେ ଯଦି ଆପଣ ସେହି ସମୟରେ 2ରୁ 3 ଗ୍ଲାସ୍ ପାଣି ପିଇଦେବେ, ତାହେଲେ ଦେଖିବେ ଆପଣଙ୍କର ମିଠା ଖାଇବାର ଇଚ୍ଛା ଯେଉଁ ହେଉଥିବ ସେଇଟା ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ସହିତ ଆପଣଙ୍କର ଯଦି ମାଂସପେଶୀ ଟାଣି ହୋଇକି ରହୁଛି କିମ୍ବା ଟାଣ ହୋଇକି ରହୁଛି, ଯେମିତି ଆପଣ କହିପାରିବେ ମସଲ୍ କ୍ରାମ୍ପସ୍। ମସଲ୍ କ୍ରାମ୍ପସ୍ ଯେତେବେଳେ ଆପଣ ଅଧିକା ଏକ୍ସରସାଇଜ୍ କରିଥାନ୍ତି ଆଉ ଏକ୍ସରସାଇଜ୍ ସମୟରେ ଆପଣ ଯଦି ଅଳ୍ପ ଟିକେ ଟିକେ ପାଣି ନ ପିଇବେ, ତାହେଲେ ସେଇ ପାଇଁକି ଆପଣଙ୍କର ମସଲ୍ କ୍ରାମ୍ପସ୍ ହୋଇଥାଏ ଏବଂ ଖରା ଦିନରେ ଏହି ମସଲ୍ କ୍ରାମ୍ପ ଅଧିକାଂଶ ସମୟ ଦେଖାଯାଇଥାଏ। ଯେହେତୁ ଆମ ଶରୀର ଏକ୍ସରସାଇଜ୍ କରିବା ସମୟରେ ଶରୀରରୁ ଝାଳ ବହୁତ ବାହାରିଥାଏ ଏବଂ ସେହି ସମୟରେ ଆମେ ଯଦି ପାଣି ନ ପିଇବା, ଶରୀରର ଜଳୀୟ ଅଂଶକୁ ନିୟନ୍ତ୍ରିତ କରିକି ନ ରଖିବା, ତାହେଲେ ଆମର ମସଲ୍ କ୍ରାମ୍ପସ୍ ଦେଖାଯାଇଥାଏ। ଖରା ଦିନରେ ଗରମ ସମୟରେ ଆମର ମସଲ୍ କ୍ରାମ୍ପସ୍ ବହୁତ ଅଧିକା ମାତ୍ରାରେ ହୋଇଥାଏ ଏବଂ ଏହି ମସଲ୍ କ୍ରାମ୍ପକୁ ଯଦି ଆପଣ ପ୍ରଥମରୁ ହିଁ ଚିକିତ୍ସା ନ କରାଇବେ, ତାହେଲେ ସେଇଟା ଆପଣଙ୍କର ଅନ୍ୟ ବହୁତ ସମସ୍ୟା ହେବାରୁ ଆପଣ ଆକ୍ରାନ୍ତ ହୋଇପାରିଥାନ୍ତି। ଏହା ସହିତ ଯେତେବେଳେ ଆପଣ ଦେଖୁଛନ୍ତି ପରିସ୍ରା କରିବା ସମୟରେ ଆପଣଙ୍କ ପରିସ୍ରା ଅଧିକା ହଳଦିଆ ହୋଇକି ରହୁଛି, ପରିସ୍ରା ସବୁବେଳେ ଧଳା ହୋଇ ହେବା କଥା। ଧଳା ହେଲେ ଆପଣ ଜାଣିବେ କି ଆପଣଙ୍କ ଶରୀରକୁ ଯେତିକି ପାଣିର ଆବଶ୍ୟକ, ଆପଣ ସେତିକି ପାଣି ନିଶ୍ଚିତ ପିଉଛନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖୁଛନ୍ତି। କିନ୍ତୁ ଯେତେ ଥର ଆପଣ ପରିସ୍ରା ଯାଆନ୍ତି, ସେହି ସମୟରେ ଯଦି ଆପଣ ଦେଖନ୍ତି କି ଆପଣଙ୍କର ପରିସ୍ରା ହଳଦିଆ ପଡ଼ିଛି, ହାଲକା ଟିକେ ହଳଦିଆ ମଧ୍ୟ ରହୁଛି, ତାହେଲେ ଆପଣ ଜାଣିନେବେ କି ଆପଣଙ୍କ ଶରୀରକୁ ପାଣିର ଆବଶ୍ୟକ ହୋଇଥାଏ। ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତି ଦିନଯାକ ଭିତରେ 4ରୁ 15 ଥର ପରିସ୍ରା ଯାଇଥାଏ କିମ୍ବା ବାଥରୁମ୍ ଯାଇଥାଏ। ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଥର ବି ପରିସ୍ରା ଯାଆନ୍ତି ନାହିଁ କିମ୍ବା ଗୋଟିଏରୁ ଦୁଇ ଥର ମାତ୍ର ପରିସ୍ରା ଯାଉଛନ୍ତି, ତାହେଲେ ଆପଣ ନିଜେ ଅନୁଭବ କରନ୍ତୁ କି ଆପଣଙ୍କ ଶରୀରକୁ ପାଣିର କେତେ ଆବଶ୍ୟକ ହୋଇଥାଏ ଏବଂ ଆପଣଙ୍କ ଯଦି ଏତେ କମ୍ ଥର ପରିସ୍ରା ଯିବେ, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏବଂ ଏହା ସହିତ ଶରୀରରେ କମ୍ ପାଣିର ଜଳୀୟ ଅଂଶ ରହିବା ଦ୍ୱାରା ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ମଧ୍ୟ ହୋଇଥାଏ। ଲୋ ବ୍ଲଡ଼ ପ୍ରେସରର ପ୍ରଥମ କାରଣ ହେଉଛି ଯଦି ଆମ ଶରୀରରେ ଠିକ୍ ଭାବରେ ପାଣିର ଅଂଶ ନ ରହିବ। ଆମ ଶରୀରରେ ଜଳୀୟ ଅଂଶ ଠିକ୍ ରହିବା ଦ୍ୱାରା ଆମ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହି ରକ୍ତରେ ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ସମ୍ପୂର୍ଣ୍ଣ ଶରୀରରେ ସଞ୍ଚାଳିତ ହୋଇଥାଏ। କିନ୍ତୁ ପାଣି କମ୍ ହେବା ଦ୍ୱାରା ଆମ ରକ୍ତ ଜମାଟ ବାନ୍ଧିକି ରହିଥାଏ, ଯେଉଁପାଇଁକି ଆମର ଧୀରେ ଧୀରେ ବ୍ଲଡ଼ ପ୍ରେସର କମିବାକୁ ଲାଗିଥାଏ ଏବଂ ଏହି ବ୍ଲଡ଼ ପ୍ରେସର ଯେତେବେଳେ ଶୁଖି ଶୁଖି ଯିବ, ଆମର ହୃଦୟ ମଧ୍ୟ ବହୁତ ଜୋରେ ଧକ ଧକ ହେବାକୁ ଲାଗିଥାଏ ଏବଂ ହୃଦୟଜନିତ ବହୁତ ସମସ୍ୟା ମଧ୍ୟ ବହୁତ କମ୍ ବୟସରେ ଦେଖିବାକୁ ମିଳିଥାଏ। ଏହା ସହିତ ଆପଣଙ୍କ ତ୍ୱଚା ଯଦି ଅଧିକା ଶୁଷ୍କ ପଡ଼ିଯାଉଛି, ଶୁଖିଲା ଦେଖାଯାଉଛି, ସିଏ ମଧ୍ୟ ଆପଣଙ୍କର ପାଣିର ଅଭାବରୁ ହେଇଥାଏ। ଏହା ସହିତ ଆପଣ ଯଦି ଏକ୍ସରସାଇଜ କଲା ସମୟରେ କିମ୍ବା ବ୍ୟାୟାମ କଲା ସମୟରେ ଆପଣଙ୍କ ଶରୀରରୁ ଜମା ବି ହେଲେ ଝାଳ ନ ବାହାରୁଛି, ତାହେଲେ ଆପଣ ନିଶ୍ଚିତ ପାଣି ସେହି ସମୟରେ ବହୁତ ମାତ୍ରାରେ ପିଅନ୍ତୁ। ଆମେ ଯେଉଁ ବ୍ୟାୟାମ କରୁଛେ, ବ୍ୟାୟାମ କରିବାର ମୁଖ୍ୟ କାରଣ ହେଉଛି, ଯଦି ଆମେ ଅଧିକା ମାତ୍ରାରେ ପାଣି ପିଇ ବି ଦେଉଛେ, ସେହିସବୁ ପାଣି ଆମର ଝାଳ ବାଟେ ବାହାରିଯିବ ଏବଂ ଶରୀର ଆମର ଯେଉଁ 75% ଜଳୀୟ ଅଂଶରୁ ତିଆରି ହୋଇଛି, ସେ ଜଳୀୟ ଅଂଶ କଣ୍ଟ୍ରୋଲ ହୋଇକି ରହିଥାଏ। ଏହା ସହିତ ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠିରେ ବହୁତ ଜୋରେ ବ୍ୟଥା ହେଉଛି, ବିନ୍ଧା ହେଉଛି, ତାହେଲେ ଏହିସବୁ ସମସ୍ୟା ଆପଣଙ୍କର ପାଣିର ଅଭାବରୁ ହୋଇଥାଏ। ଆଣ୍ଠୁ ଗଣ୍ଠି ବ୍ୟଥା ସତ କଥା ଏହା କି ସମ୍ପୂର୍ଣ୍ଣ ଭାବରେ ଭଲ ତ ହୋଇଯିବନି, କିନ୍ତୁ ଆପଣଙ୍କ ଆଣ୍ଠୁ ଗଣ୍ଠି ଯେଉଁ ବ୍ୟଥା ହେଉଥିବ, ତାହାର କଷ୍ଟ ବହୁତ କମିଯାଇଥାଏ ଏବଂ ଏହା ସହିତ ଆପଣଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଯଦି ଆପଣ କମ୍ ପାଣି ପିଇଥାନ୍ତି। ଆମ ଶରୀରରେ ଯେଉଁ ଦୁଇଟି କିଡ଼ନୀ ଅଛି, ତାହାର ମୁଖ୍ୟ କାମ ହେଉଛି ସିଏ ଆମ ଶରୀରରୁ ଖରାପ ପଦାର୍ଥ କିମ୍ବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଏହି ବିଷାକ୍ତ ପଦାର୍ଥ କେବଳ ଆପଣଙ୍କର ମଳ କିମ୍ବା ପରିସ୍ରା ବାଟରେ ବାହାରିଥାଏ। ଏହି ମଳ ଏବଂ ପରିସ୍ରା ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ତାକୁ ମଧ୍ୟ ବାହାର କରିଦେଇଥାଏ। ସେଥିପାଇଁ କି ଆପଣ ଯଦି ପାଣି ଭଲ ଭାବରେ ନ ପିଇବେ, ତାହେଲେ ଧୀରେ ଧୀରେ ଆପଣଙ୍କ କିଡ଼ନୀ ନଷ୍ଟ ହୋଇଯିବ ଏବଂ କିଡ଼ନୀ ଯେତେବେଳେ ନଷ୍ଟ ହୋଇଥାଏ, ସେଇଟା ଧୀରେ ଧୀରେ ଆପଣଙ୍କ ଲିଭର, ଆପଣଙ୍କ ପାକସ୍ଥଳୀ ଏବଂ ଆପଣଙ୍କ ହାର୍ଟ ଓ ଲଙ୍ଗସ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଯଦି ଆପଣ ପାଠ ପଢ଼ୁଛନ୍ତି ଏବଂ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ଏକାଗ୍ରତା ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ପାଣି ନିଶ୍ଚିତ ଆପଣଙ୍କ ପାଖରେ ରଖନ୍ତୁ। ପାଣି ପିଇ ପିଇ ଯଦି ଆପଣ ପାଠ ପଢ଼ିବେ, ତାହେଲେ ସେଇଟା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବ, ଆପଣଙ୍କ ମାନସିକ ଶକ୍ତିକୁ ବଢ଼େଇବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣ ଯଦି ପାଣି ଠିକ୍ ଭାବରେ ନ ପିଇବେ, ତାହେଲେ ଆପଣଙ୍କର କିପରି ଗମ୍ଭୀରରୁ ଗମ୍ଭୀର ସମସ୍ୟା ଦେଖାଯାଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ଆମର ଫେସବୁକ୍ ପେଜ୍ ଅଛି ବର୍ଖା ମହାପାତ୍ର ନାଁରେ, ସେଠିକି ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ, ତାକି ଆପଣ ଆମ ଭିଡ଼ିଓଜର ଅପଡ଼େଟ୍ ସେଇଠି ପାଇଯିବେ। ଆପଣ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି ପଚାରିବା ପାଇଁକି, ଆପଣ ଆମକୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ମଧ୍ୟ ପଚାରିପାରିବେ। ଆମେ ସେଠି ନହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କୁ ରିପ୍ଲାଏ କରିଦେବୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।